Hello friends, welcome to my channel Rita Muna blog. ଆଜି ମୁଁ ଆକ୍ଚୁଆଲି ଘରକୁ ଆସିଥିଲି, ତ ବହୁତ ଜୋରେ ବର୍ଷା ହେଉଥିଲା ସନ୍ଧ୍ୟାବେଳ ଟାଇମ୍ରେ ଆସିଲା ବେଳକୁ, ତ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଫିର୍ ବି ଆସିଛି। ଆଉ ହଜବେଣ୍ଡ ଆସିନାହାନ୍ତି, କାହିଁକିନା ତାଙ୍କର ଆଜି ଅଫିସ୍ ଥିଲା, ସେ ପଳେଇଛନ୍ତି ଅଫିସ୍। ଆଉ ମୁଁ ଟିକେ ଆସିଲି କାହିଁକି ମୋ ସାନ ଭଉଣୀ ଆସିଛି ଘରକୁ, ଆଜି ପଳେଇବ ବୋଲିକି। ତ ସେ ମୋତେ ଫୋନ୍ କରି କହିଲା, ନାନୀ ଆସେ ଟିକେ ଦେଖା ହେଇଯିବା। ତ ସେଥିଲାଗି ମୁଁ ଆସିଛି ଘରକୁ। ତ ମୋ ନାନୀ ମଧ୍ୟ ଆସିଛି ଏଠି, ଆପଣ ଦେଖିଥିବେ ମୋ ନାନୀକି ତ ଆପଣମାନେ ଚିହ୍ନିଛନ୍ତି ଆରମ୍ଭରୁ। ଆଉ ସେ ଆସିଥିଲା, ଆଉ ଝିଅ ବି ଆସିଛି। ଆଉ ଏଇଠି ଝିଅ ବସିଛି। ଆଉ ଇଏ ହେଉଛି ସେଇ ଝିଅ ଯିଏକି ଆଜି ତାର ଶାଶୁଘରକୁ ଯିବା ସମୟ ଆସିଛି। ବର୍ତ୍ତମାନ ସେ ଶାଶୁଘରକୁ ପଳେଇବ, ତ ତା ହଜବେଣ୍ଡ ଆସି ପହଞ୍ଚୁଛନ୍ତି। ଆସିଥିଲା ଗୋଟେ ସପ୍ତାହ ପାଇଁ, ଆଉ ସପ୍ତାହେ ପୂରଣ ହେଇଗଲା, ଫେର ଏବେ ଯିବ। ତ ସେଥିଲାଗି ତା ମନ ଟିକେ ଦୁଃଖ ଅଛି। ଆଉ ଆମେମାନେ ସେଥିଲାଗି ଆସୁ ତାକୁ ଟିକେ ଦେଖିବା ପାଇଁକି। ଆଉ ଦେଖାଯାଉ କ'ଣ ହେଉଛି। ତା ହଜବେଣ୍ଡ ଆସିବା ଉପରେ ହେଇଗଲାଣି, ପାଖାପାଖି ପହଞ୍ଚିବା ଉପରେ ହେଇଗଲାଣି। ତ ସେଥିଲାଗି ମୁଁ କହିଲି ଟିକେ ଚାଲ ବ୍ଲଗ୍ ବନେଇଦେବା ଆଉ ସମସ୍ତଙ୍କ ସହିତ ଟିକେ ମିଟ୍ କରିଦେବି। ଆଉ ଗୋଟେ ସରପ୍ରାଇଜ୍ କଥା ହେଉଛି, ଯେଉଁ ପୁଷ୍ପାଞ୍ଜଳି ପଣ୍ଡା ବୋଲି ଆପଣମାନେ ଜାଣିଥିବେ, ଯିଏକି କମେଣ୍ଟରେ ମୋତେ ସବୁବେଳେ ପୁଷ୍ପାଞ୍ଜଳି ପଣ୍ଡାର ଆସେ କମେଣ୍ଟ। ତ ପ୍ରାୟ ବହୁତ ଜଣ ସବସ୍କ୍ରାଇବର ମୋତେ ମେଲ୍ରେ ବି ପଚାରିଛନ୍ତି ଆଉ ଲାଇଭ୍ରେ ବି ପଚାରିଛନ୍ତି ଯେ ପୁଷ୍ପାଞ୍ଜଳି ପଣ୍ଡା କିଏ ସେ ବୋଲି। ସିଏ ଆଉ କେହି ନୁହଁ, ପୁରୀର ସେ ପୁଷ୍ପାଞ୍ଜଳି ପଣ୍ଡା କହିଥିଲେ। ଆଉ ଇଏ ହେଉଛି ସିଏ, ଯିଏକି ମୋ ଭଉଣୀ, ମିଶ୍ରରୁ ପଣ୍ଡା ହେଇଯାଇଛି, ପଣ୍ଡା ଘରେ ବାହା ହେଇଛି। ତ ଏଇଠି ଦେଖିପାରୁଥିବେ ମୋ ଝିଆରୀ ବସି, ଆଉ ଟିକେ ଏଇଠି ବି ଦେଖିପାରୁଥିବେ ମୋ ଝିଆରୀ ବସିଛି। ଆଉ ଆପଣମାନେ ତ ତାକୁ ଚିହ୍ନିଥିବେ ଭଲ ଭାବରେ। ମୁଁ ଯାଇଥିଲି ନାନୀର ଆନିଭର୍ସରୀରେ, ୟାକୁ ବି ଦେଖିଥିଲି। ସିଏ ହେଉଛି ଝିଆରୀ ମୋର, ଆମ ଘରର ସବୁଠୁ ବଡ଼ ନାତୁଣୀ ମୋ ବାବା ମାଆଙ୍କର। ସେଥିଲାଗି ତା ମନ ବି ବହୁତ ଖୁସି ଅଛି। ସିଏ ବି ଭାବିଥିଲା ଯେ ଆଉ ମାଉସୀଙ୍କର ଆଜି ମାଉସୀ ପଳେଇବେ, ଆମେ ଟିକେ ଯିବା, ଚାଲ ଦେଖିକି ଆସିବା। ସୋ ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତେ ଟିକେ ମନ ଦୁଃଖରେ ଅଛନ୍ତି। ନାନୀ ଟିକେ ହସିଦେ। ନାଇଁ, ମନ ଦୁଃଖ ନାହିଁ, ଏମିତି ଆସୁଥିବ ଯାଉଥିବ, ସମସ୍ତଙ୍କୁ ଭଲ ଲାଗିବ। କାନ୍ଦିବା ଆରମ୍ଭ ହେଇଗଲା ଫେରେ। କାହିଁ କାନ୍ଦିଲୁ? କାନ୍ଦନା। ଆଉ ଆପଣମାନେ ଦେଖିଥିବେ ମୁଁ ଯାଇଥିଲି ତା ଝିଅର କାନପଡ଼ାରେ। ତ ଇଏ ହେଉଛି ସେଇ ପୁରୀରେ ଯିଏ ରୁହେ। ଆଉ ମୁଁ ଯାଇଥିଲି ତାଙ୍କ ଘରକୁ, ତ ସେ ଆସିନଥିଲା ବହୁତ ଦିନ, ଏବେ ଆସିଥିଲା, ସପ୍ତାହ ହେଇଗଲା। ସେଥିଲାଗି ସେ ଆଜି ଟିକେ ମନ ଦୁଃଖ ଅଛି ତାର ଘରକୁ ଯିବ ବୋଲିକି। ମୁଁ ସେଥିପାଇଁ କହିଲି ତାର ଟିକେ ଏଇ ମୁହୂର୍ତ୍ତଟାକୁ ମଧ୍ୟ ଆମେ ଏନ୍ଜୟ କରିକି ଭିଡ଼ିଓରେ ଅପଲୋଡ଼ କରିବା। ଆପଣମାନେ ଦେଖିଲେ କହିବେ କେମିତି ଲାଗିଲା। ଆଉ ବହୁତ ଖୁସି ଲାଗୁଥିଲା, କିନ୍ତୁ ଦୁଃଖ ବି ଅଛି, ସେ ଯାଉଛି ବୋଲି। ତାର ମୁଁ ଆପଣମାନେ ଦେଖେଇ ଦେଉଛି ମୋ ଘରର ବ୍ୟାକଗ୍ରାଉଣ୍ଡ, ତା ସହିତ ମୋ ମା ବାବାଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ମୋ ବାବା ବସିକି ପୂଜା କରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ବାବା ବସିକି ପୂଜା କରୁଛନ୍ତି ମୋ ଠାକୁର ଘରେ। ଆଉ ଏଇଠି ଠାକୁର ଘରେ ବସି ପୂଜା କରୁଛନ୍ତି। ଆଉ ଏଇ ଯେଉଁ ଗାଡ଼ିଟା ଥୁଆ ହେଇଛି, ଏଇଟା ହେଉଛି ମୋ ଗାଡ଼ି। ମୁଁ ଯେତେବେଳେ ଝିଅ ଥିଲି ସେତେବେଳେ ଏଇ ଗାଡ଼ି ଧରିକି ସ୍କୁଲ ଯାଉଥିଲି, ବାହାରକୁ ବୁଲୁଥିଲି, ସବୁ ମସ୍ତି କରୁଥିଲି। କିନ୍ତୁ ବର୍ତ୍ତମାନ ଆସିଲେ ଯେତେବେଳେ ଆସେ ସେତେବେଳେ ବୁଲିବାକୁ ନେଇକି ଯାଏ। ତ ଏବେ ଦେଖିବା ମୋ ମାଆକୁ ଦେଖେଇ ଦେଉଛି। ମା, ଏଠି ମୋ ମା ବସିଛି। ଆଉ ସନ୍ଧ୍ୟା ହେଇଗଲାଣି, ସେ ତାର ପ୍ରୋଟିନ୍ ପାଉଡ଼ର ପିଇକି ବସି ଏଠି ଠାକୁରଙ୍କର ଗୋଟେ କ'ଣ ଦେଉଛି ବୋଲିକି ଟିଭି ବସି ଦେଖୁଥିଲା। ଠାକୁରଙ୍କର ବିଷୟରେ କ'ଣ ଦେଖୁଛି, ଜୟ ଜଗନ୍ନାଥ ଦେଉଛି, ଶ୍ରୀ ଜଗନ୍ନାଥ। ଆଉ ତାର ବି ଆଜି ମନ ଖୁସି ଅଛି, ଆମେ ସମସ୍ତେ ପଳେଇ ଆସିଛୁ ଘରକୁ। ଆଉ ସେଥିଲାଗି ମୋ ଭଉଣୀ ତ ଯିବ, ସେଥିଲାଗି ତା ମନ ଟିକେ ଦୁଃଖ ଥିଲା। ସେଥିଲାଗି ଆମେ ସମସ୍ତେ ଆସିଥିଲୁ ଦେଖିବା ପାଇଁ। ଏଇଠି ମୁଁ ଆସିକି ତା ପାଇଁ ଟିକେ ପିଠା ତିଆରି କରିକି ଆଣିଥିଲି, ଗୋଟେ ପୋଡ଼ ପିଠା ପଳେଇବ ବୋଲିକି। ଆଉ ନାନୀ ଇଟଲି ପିଠା କରିକି ଆଣିଥିଲା। ଏଇଠି ମୋର ମଟର ତରକାରୀ ବସିଥିଲା, ଅଲମୋଷ୍ଟ ହେଇଯାଇଛି, ପ୍ରାୟ ହେଇଯାଇଛି। ତ ସେଥିଲାଗି ଦୁଃଖ ତ ଅଛି ମନ, କିନ୍ତୁ କ'ଣ କରାଯାଇପାରିବ, ନୀତିର ନିୟମ କେହି ତ ଭାଙ୍ଗି ପାରିବେନି। ଆଉ ସେଥିଲାଗି ଦୁଃଖ ଲାଗୁଛି, ବଟ୍ ଖୁସି ବି ଅଛୁ ଯେ ହଉ କିଛି ବି ହେଲେ ଯାଉ। ଆଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ question answer video blog upload କରିବି। କିନ୍ତୁ ଏବେ କିଛି ଦିନ ହେଲାଣି କରିପାରୁନି, କାହିଁକିନା ମୋ ଦେହର କଣ୍ଡିସନ୍ ବହୁତ ଖରାପ ଅଛି। ଦେଖିପାରୁଥିବେ ମୋ ବାବା ବସିକି ପୂଜା କରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ବାବା ବସିକି ପୂଜା କରୁଛନ୍ତି ମୋ ଠାକୁର ଘରେ। ଆଉ ଏଇଠି ଠାକୁର ଘରେ ବସି ପୂଜା କରୁଛନ୍ତି। ଆଉ ଏଇ ଯେଉଁ ଗାଡ଼ିଟା ଥୁଆ ହେଇଛି, ଏଇଟା ହେଉଛି ମୋ ଗାଡ଼ି। ମୁଁ ଯେତେବେଳେ ଝିଅ ଥିଲି ସେତେବେଳେ ଏଇ ଗାଡ଼ି ଧରିକି ସ୍କୁଲ ଯାଉଥିଲି, ବାହାରକୁ ବୁଲୁଥିଲି, ସବୁ ମସ୍ତି କରୁଥିଲି। କିନ୍ତୁ ବର୍ତ୍ତମାନ ଆସିଲେ ଯେତେବେଳେ ଆସେ ସେତେବେଳେ ବୁଲିବାକୁ ନେଇକି ଯାଏ। ତ ଏବେ ଦେଖିବା ମୋ ମାଆକୁ ଦେଖେଇ ଦେଉଛି। ମା, ଏଠି ମୋ ମା ବସିଛି। ଆଉ ସନ୍ଧ୍ୟା ହେଇଗଲାଣି, ସେ ତାର ପ୍ରୋଟିନ୍ ପାଉଡ଼ର ପିଇକି ବସି ଏଠି ଠାକୁରଙ୍କର ଗୋଟେ କ'ଣ ଦେଉଛି ବୋଲିକି ଟିଭି ବସି ଦେଖୁଥିଲା। ଠାକୁରଙ୍କର ବିଷୟରେ କ'ଣ ଦେଖୁଛି, ଜୟ ଜଗନ୍ନାଥ ଦେଉଛି, ଶ୍ରୀ ଜଗନ୍ନାଥ। ଆଉ ତାର ବି ଆଜି ମନ ଖୁସି ଅଛି, ଆମେ ସମସ୍ତେ ପଳେଇ ଆସିଛୁ ଘରକୁ। ଆଉ ସେଥିଲାଗି ମୋ ଭଉଣୀ ତ ଯିବ, ସେଥିଲାଗି ତା ମନ ଟିକେ ଦୁଃଖ ଥିଲା। ସେଥିଲାଗି ଆମେ ସମସ୍ତେ ଆସିଥିଲୁ ଦେଖିବା ପାଇଁ। ଏଇଠି ମୁଁ ଆସିକି ତା ପାଇଁ ଟିକେ ପିଠା ତିଆରି କରିକି ଆଣିଥିଲି, ଗୋଟେ ପୋଡ଼ ପିଠା ପଳେଇବ ବୋଲିକି। ଆଉ ନାନୀ ଇଟଲି ପିଠା କରିକି ଆଣିଥିଲା। ଏଇଠି ମୋର ମଟର ତରକାରୀ ବସିଥିଲା, ଅଲମୋଷ୍ଟ ହେଇଯାଇଛି, ପ୍ରାୟ ହେଇଯାଇଛି। ତ ସେଥିଲାଗି ଦୁଃଖ ତ ଅଛି ମନ, କିନ୍ତୁ କ'ଣ କରାଯାଇପାରିବ, ନୀତିର ନିୟମ କେହି ତ ଭାଙ୍ଗି ପାରିବେନି। ଆଉ ସେଥିଲାଗି ଦୁଃଖ ଲାଗୁଛି, ବଟ୍ ଖୁସି ବି ଅଛୁ ଯେ ହଉ କିଛି ବି ହେଲେ ଯାଉ।
ଆଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ question answer video blog upload କରିବି। କିନ୍ତୁ ଏବେ କିଛି ଦିନ ହେଲାଣି କରିପାରୁନି, କାହିଁକିନା ମୋ ଦେହର କଣ୍ଡିସନ୍ ବହୁତ ଖରାପ ଅଛି। ସେ ଭିଡ଼ିଓ ଅପଲୋଡ଼ କରିପାରୁନି, ଭଲ ଲାଗୁନଥିଲା, ମୋ ଦେହ ବି ଭଲ ନଥିଲା। ଆଉ ମୋ ସାନ ଭଉଣୀ ଆସିଥିଲା, ତା ମନ ଦୁଃଖ ଅଛି, ଆଜି ସେ ପଳାଉଛି ବୋଲିକି। ତ ସେଥିଲାଗି ମୁଁ କହିଲି କିଛି ସମୟ ପାଇଁକି ତା'ର ଖୁସିଟା ଆମେ ଏଇଥିରେ ଅପଲୋଡ଼ କରିଦେବି ଆଉ ମୋ ଭଉଣୀମାନଙ୍କ ସହିତ ଆପଣମାନଙ୍କୁ ମଧ୍ୟ ଦେଖା ପରିଚୟ କରିଦେବି। ଆଉ ସେଥିଲାଗି ଏଇଟା ବି ମୋର ଜୀବନ ସାରା ପାଇଁ ରହିବ ସ୍ମୃତି ହେଇକି। ଆଉ ମୁଁ ଆଣିଥିଲି ଆଜି ଗୋଟେ ବହୁତ ବଢ଼ିଆ କେକ୍ ଭଳିଆ ପିଠା ବନେଇକି, ତ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କରିପାରିଲିନି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ନାନୀ ଇଡ଼ଲି ଆଣିଥିଲେ ଆଜି। ଆଉ ମୁଁ ଗୋଟେ ପୋଡ଼ ପିଠା କରିକି ଆଣିଥିଲି, ବଟ୍ ସେ ପୋଡ଼ ପିଠାଟା ଅଲରେଡ଼ି କଟା ହେଇଯାଇଛି। ତ ସେଥିଲାଗି ଆଉ ଗୋଟେ ପୋଡ଼ ପିଠା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ପଛରେ, ସେଇଟାକୁ ଅପଲୋଡ଼ କରିବି ଭିଡ଼ିଓଟା। ହେଲେ ଇଡ଼ଲି ଆଉ ଘୁଗୁନି ହେଇଛି, ତା ସହିତ ପୋଡ଼ ପିଠା ହେଇଛି। ଆଉ ବାବା ମା' ଖାଇବେ ଆଉ ମୋ ସାନ ଭଉଣୀ ବି ଖାଇବ। ଆଉ ସେଥିଲାଗି ନେଇକି ଆସିଥିଲି। କିନ୍ତୁ ମନ ବହୁତ ଦୁଃଖ ଲାଗୁଛି, କାହିଁକିନା ସେ ଆଜି ପଳେଇବ ଫେର ତା ଶାଶୁଘରକୁ। ଫେର କେବେ ଦେଖାହେବ ମୁଁ ଜଣା ନାହିଁ, ଫେର କେବେ ଆସିବ। ତ ଠିକ୍ ଅଛି, ଆପଣମାନଙ୍କ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ଭଲ ପାଇବା ପାଇଁ ମଧ୍ୟ ତା ଲାଇଫ୍ ବି ବହୁତ ଖୁସି ହେଉ ଆଉ ଲାଇଫ୍ ଲଙ୍ଗ୍ ବହୁତ ଭଲରେ ରହୁ, ତା ମ୍ୟାରିଡ଼୍ ଲାଇଫ୍ ହାପି ହାପି ରହୁ। ତ ଆପଣମାନେ ତାକୁ କୋଅପରେଟ୍ କରିବେ, ପ୍ରାର୍ଥନା କରନ୍ତୁ ସେ ବହୁତ ଭଲରେ ରହୁ। ତ ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଦେଖା ହେବି। ଆଉ ଏବେ ମନ ଦୁଃଖ ଲାଗୁଛି, ଯାଉଛି ତା ସହିତ ଟିକେ କଥା ହେବି ଆଉ କ'ଣ କରୁଛି କ'ଣ ନାହିଁ ସେ ଜିନିଷ ବିଷୟରେ ମଧ୍ୟ ଟିକେ ଜାଣିବା। ଆଉ ତାପରେ ମୁଁ ମଧ୍ୟ ଘରକୁ ବ୍ୟାକ୍ କରିବି, କାହିଁକିନା ମୋତେ ବି ଯିବାର ଅଛି ଘରକୁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବା। Thank you, bye bye, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ନୂଆ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଆ ପରେ ଟ୍ରାଏ କରୁଛି ବାହାରକୁ ବାହାରିବା ପାଇଁ। ବାହାରକୁ ବାହାରିଲେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ସୋ ଆଉ ଥରେ ମୁଁ ଦେଖାଇ ଦେଉଛି ମୋ ଫ୍ୟାମିଲିକୁ। ଆଉ ଏଇଟା ହେଉଛି ଆମ ଘର। ତ ଆପଣମାନେ ଦେଖିଥିବେ, ପୂର୍ବରୁ ମୁଁ ଆପଣଙ୍କୁ ଆମ ଘର ଦେଖେଇଛି। ଆଉ ଇଏ ହେଉଛି ଗୁଡଲୁ, ଆସିଥିଲେ ମୋ ଆନିଭର୍ସରୀ, ଆପଣମାନେ ଦେଖିଥିଲେ। ଇଏ ମୋ ଝିଆରୀ। ଆଉ ଏଇଠି ଆମ ଘରକୁ ଆଜି ମୋ ସାନ ଭଉଣୀ ପଳେଇବ ବୋଲିକି ତା ଶାଶୁଘରକୁ, ସେଥିଲାଗି ସମସ୍ତେ ଆସିଛୁ ବୁଲିବାକୁ, ସମସ୍ତେ ଦେଖା ହେବୁ। ତ ସେଥିଲାଗି ଏଇଠି ମୋ ମାଆକୁ ମଧ୍ୟ ଦେଖେଇ ଦେଉଛି। ଅନ୍ଧାର ଦେଖ। ହଁ, ଏଇଠି ମୋ ମାଆକୁ ଦେଖିପାରୁଥିବେ, ମୋ ମାଆ କେତେ ସୁନ୍ଦର। ମୋ ମାଆ ତୁଳନାରେ ମୁଁ କିଛି ବି ନୁହଁ। ତ ଏଇଠି ଆଉ ଦେଖେଇ ଦେଉଛି ସମସ୍ତମାନଙ୍କୁ ବୁଲେଇ ବୁଲେଇକି। ମନ ବହୁତ ଦୁଃଖ ଅଛି। ଆମ ଘର ସବୁଠୁ ଗେହ୍ଲେଇ ଆଉ ମୋ ନାନୀ ବସିକି ଦେଖିପାରୁଥିବେ। ତା ମନ ଦୁଃଖ, ସେଥିଲାଗି କାନ୍ଦୁଛି ବସିକି, ଯିବନି ଯିବନି କହୁଛି, କିନ୍ତୁ ଯିବନି ଯିବନି କହୁଛି, କିନ୍ତୁ ଆମେ ତାକୁ ଟେକି ଟେକି ନେଇକି ବସେଇଦେବୁ, ସେଇଟା ପଳେଇବ। ବାହାରିଲା ବେଳେ ବି କହିଲା ମୁଁ ଯିବିନି ଯିବିନି, କିନ୍ତୁ ତାକୁ ନେଇକି ଆମେ କାରରେ ଫେର ଟେକି ଟେକି ବସେଇ ଦେଇଥିଲୁ। ସମସ୍ତେ ସବୁ ଭିଣେଇ ମାନେ ଟେକି ଟେକି ନେଇକି ବସେଇ ଦେଇଥିଲେ। ଆଉ ତ ସେଥିପାଇଁ ତା ମନ ଦୁଃଖ ଅଛି। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ମ୍ୟାରେଡ଼ ଲାଇଫ୍ ହାପି ହାପି ହଉ ଆଉ ଖୁସିରେ ତାର ଲାଇଫ୍ ଚାଲୁ। ଆପଣମାନଙ୍କର ଭଲ ପାଇବା ପାଇଁ ମଧ୍ୟ ସେ ବସା। ଇଏ ବି ଦେଖୁନାହାନ୍ତି କେମିତି ମୁହଁଟାକୁ ବୁଲେଇକି ଘିରି ଘିରି ହେଉଛି ଖାଲି ବସିକି। ଆମ ଘରର ବଡ଼ ନାତୁଣୀ ଇଏ, ମୋ ଅଜା ଆଈଙ୍କର ବଡ଼ ଝିଅ। ଏପଟକୁ ଆସିଲେ, ଏପଟକୁ। ହଁ, ଭଲ କି ଦେଖା, ମୁହଁଟା ଦେଖା ଏପଟକୁ। ହଁ, ଦେଖିପାରୁଥିବେ, ଇଏ ଆମର ଝିଆରୀ ସତ, କିନ୍ତୁ ଝିଆରୀ ମାନେ ବଡ଼ ହେଇଗଲାଣି, ସବୁଠୁ ବଡ଼ ନାନୀର ଝିଅ ବୋଲି ସେଥିଲାଗି।